ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏଣିକି 1800 ବଦଳରେ ଗ୍ରାମରକ୍ଷୀ ପାଇବେ 2500 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହା ସହିତ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କୁ ଉପସ୍ଥାନ ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବାଲିଗୁଡ଼ା ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ। ଏହି ମାମଲାର ବିଭାଗ ତଦନ୍ତ କରୁଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ନାର୍କୋଟିକ୍ କବ୍ଜାରେ ଓଡ଼ିଶା ଗଞ୍ଜେଇ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ। ଫୁଲବାଣୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲାଣ ହୋଇଥାନ୍ତା ଗଞ୍ଜେଇ। ଫୁଲବାଣୀରୁ ଖୋର୍ଦ୍ଧା ଧଳାପଥର ପର୍ଯ୍ୟନ୍ତ ଛକା ପଞ୍ଝା ପରେ ଧଳାପଥରରୁ ବନ୍ଧା ହେଲା ନିଶା ମାଫିଆ ରାମଚନ୍ଦ୍ର ଦାସ। 320 କେଜି ଗଞ୍ଜେଇ ଜବତ। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମହିଳାଙ୍କୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଲା ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଅଭିଯୁକ୍ତ ମୁନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଥିଲା। ସବୁ ଅଭିଯୁକ୍ତଙ୍କ ଜାମିନ ଉପରେ ଶୁଣାଣି ସେହିଦିନ ଏକାସଙ୍ଗେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଆର୍ଆଇ। କଟକ ସଦର ତହସିଲ ଅନ୍ତର୍ଗତ କଖାଡ଼ି ସର୍କିଲର ଆର୍ଆଇ ଜାନକୀ ରଞ୍ଜନ ମଲ୍ଲିକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିବାଦୀୟ ଜମି ମାମଲାରେ ପସନ୍ଦଯୋଗ୍ୟ ରିପୋର୍ଟ ଦାଖଲ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଧାମରା ଉପକୂଳ ଉଡ଼ାବାଲିରେ ଉଡ଼ିଲା ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଡିଜି ୱାଇବି ଖୁରାନିଆ। ଲୋକଲୋଚନକୁ ଆସିନଥିବା ଭାରତୀୟ ଶତାଧିକ ଦ୍ୱୀପରେ ଜାତୀୟ ପତାକା ଉଡ଼ାଇବା ଅଭିଯାନରେ ସାମିଲ ହୋଇଛି ଉଡ଼ାବାଲି ତଥା କନିକା ଦ୍ୱୀପ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ୱାଲସାରେ ବା ଗ୍ରାମବାସୀ। ଗାଁଠାରୁ ଦୀର୍ଘ 1 କିଲୋମିଟର ଦୂର ଥିବା ନଦୀରୁ ପାଣି ଆଣି ପିଇବା ପାଣି ବ୍ୟବହାର କରୁଛନ୍ତି ଲୋକେ। ମନ୍ତ୍ରୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳଶୂନ୍ୟ। ସବୁଠାରୁ ବଡ଼ କଥା ହେଉଛି, ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଯୁବକମାନେ ବାହା ହୋଇପାରୁନାହାନ୍ତି, ଝିଅ ଦେବାକୁ ରାଜି ହେଉନାହାନ୍ତି ଲୋକେ। ପାଖାପାଖି 37ଟି ପରିବାର ବସବାସ କରୁଥିବା ବେଳେ ଗୋଟିଏ ସୋଲାର ଟ୍ୟାଙ୍କ, 3ଟି ନଳକୂପ ଅଛି, ହେଲେ ସବୁ ଅଚଳ ହୋଇପଡ଼ିଛି। ଟିଭି ରିପୋର୍ଟର୍ସ ଆସୋସିଏସନ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ସଡ଼କ ଦୁର୍ଘଟଣା ରୋକିବା ଏବଂ ସାଧାରଣ ଲୋକଙ୍କୁ ନିୟମ ସମ୍ପର୍କରେ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଅତିବେଗ ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା ସମ୍ପର୍କରେ ସଚେତନ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଶିକ୍ଷା ବ୍ୟବସ୍ଥାର ବାସ୍ତବତା। ବିଦ୍ୟାଳୟ ବଦଳରେ ଏସ୍ଏମ୍ସି କମିଟି ସଭାପତିଙ୍କ ଘର ଅଗଣାରେ ଚାଲିଛି ପାଠପଢ଼ା। 15 ବର୍ଷ ଧରି ଏଭଳି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। 2 ବର୍ଷ ତଳେ ଗାଁର ଉପର ମୁଣ୍ଡରେ ସ୍କୁଲ ଗୃହ ନିର୍ମାଣ କାମ ଚାଲିଥିଲା, ହେଲେ ଠିକାଦାର କାମ ଅଧା କରି ଛୁ ମାରିଥିବା ବେଳେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ବଜାର ନିକଟରେ ଏନ୍ଏସି କରିଛି ଡମ୍ପିଂ ୟାର୍ଡ, ଯାହାଫଳରେ ଆଖପାଖରେ ଥିବା ଘର ଦୋକାନ ଦୁର୍ଗନ୍ଧରେ ଫାଟି ପଡୁଛି। ଚାଷୀଙ୍କ ଟୋକନ ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ 155ଟି ମଣ୍ଡି ଖୋଲାଯାଇଥିବା ବେଳେ ଧାନ ସଂଗ୍ରହ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ 52,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ କିଛି ସମବାୟ କେନ୍ଦ୍ରକୁ ଅଳ୍ପ ଟୋକନ ଆସିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ନଭେମ୍ବରରୁ ଧାନ ଅମଳ ସରିଲାଣି, ବିକ୍ରି ନ ହେବାରୁ ଶୀତ କାକରେ ଖଳାରେ ପଡ଼ି ରହିଛି ଧାନ। ପାଣି ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ନୀଳଗିରି 19 ନମ୍ବର ରାଜ୍ୟ ରାଜପଥର ଛତ୍ରପୁର ଛକ ନିକଟରେ ଗରା ବାଲ୍ଟି ରଖି ଧାରଣା ଦେଇଛନ୍ତି ଶତାଧିକ ମହିଳା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ବସୁଧା ଯୋଜନାରେ ଘରେ ଘରେ ପହଞ୍ଚୁଥିଲା ପାଣି, ହେଲେ ଏକ ମାସ ହେବ ପାଇପ୍ ଫାଟିଥିଲେ ମଧ୍ୟ ତାର ମରାମତି ହୋଇନି। ଏହି କାରଣରୁ ମାସେ ହେବ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ତିନୋଟି ଗାଁର ଶତାଧିକ ଲୋକେ। ଜିଲ୍ଲାପାଳଙ୍କ ତାଗିଦକୁ ଖାତିର କଲେନି ଛତିଶଗଡ଼ ଟ୍ରକ୍ ମାଲିକ ସଂଘ। 7 ଦିନ ହେଲା ଓଡ଼ିଶାରୁ ଛତିଶଗଡ଼କୁ ବନ୍ଦ ରହିଛି କୋଇଲା ପରିବହନ। ଫଳରେ ହଜାର ହଜାର କୋଟିର ରାଜସ୍ୱ ହରାଉଛି ଓଡ଼ିଶା। 24 ଘଣ୍ଟା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦେଲେ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜରାଜୀର୍ଣ୍ଣ ଅବସ୍ଥାରେ ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି ମେଡିକାଲ। ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ଯୁବକ ଗିରଫ। ଗତକାଲି ବ୍ୟାସନଗର ଅଞ୍ଚଳର ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜରେ ମାତିଛନ୍ତି ଆରଟିଆଇ ଦଲାଲ। ଏହି ଗୁରୁତ୍ୱପୂର୍ଣ୍ଣ ଆଇନକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଖରାପ ଦିଗରେ ବ୍ୟବହାର କରି ସୂଚନା ଅଧିକାରୀ ଆଇନର ଅବମାନନା କରୁଥିବା ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ସରକାରୀ ଠିକାଦାର ସଂଘ। ପବିତ୍ର ମାଘ ସପ୍ତମୀ ବୁଡ଼କୁ ଆଉ ମାତ୍ର 2 ଦିନ। କୋଣାର୍କସ୍ଥିତ ପବିତ୍ର ଚନ୍ଦ୍ରଭାଗା ବୁଡ଼ ପକାଇବାକୁ ଥିବା ପୁଷ୍କରିଣୀରେ ମାଛ ମଡ଼କ। ବୁଡ଼ ପକାଇବା ପାଇଁ ପ୍ରସ୍ତୁତ ହେଉଥିବା ତୀର୍ଥ ପୁଷ୍କରିଣୀରେ ମଲା ମାଛ ଭାସୁଛନ୍ତି, ଯାହାକୁ ଦେଖି ଭକ୍ତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଷ୍କରିଣୀର ପାଣି ଦୂଷିତ ହେବା କାରଣରୁ ମାଛ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମାଛ ମରିବାକୁ ବା ମରିବାରୁ ଆଖପାଖ ଅଞ୍ଚଳ ଭୟଙ୍କର ଦୁର୍ଗନ୍ଧରେ ଭରିଯାଇଛି। ସେଠାରେ ଥିବା ଭକ୍ତ ସାଧାରଣ ଲୋକ ନାକ ବନ୍ଦ କରି ଚାଲିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ କେବଳ ପୁଷ୍କରିଣୀର ଚାରିପାଖରେ ବ୍ଲିଚିଂ ପାଉଡର ପକାଇ ଦାୟିତ୍ୱ ସାରିଦେଉଛି। ଗାଁରେ ଭାଲୁ ଆତଙ୍କ। ବାଲେଶ୍ୱର ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଗୁରୁତର ହୋଇଥିବା ସୂଚନା। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ସାନ୍ତା ଗାଁର କିଛି ଲୋକେ କାମ କରୁଥିବା ବେଳେ ବାଡ଼ିକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ମନ୍ଦିରରୁ ଲୁଟି ନେଲେ। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଲୁଟିଲେ ଦୁର୍ବୃତ୍ତ। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ପୁରାତନ ମା ଭୈରବୀ ଦୁର୍ଗା ମନ୍ଦିରରୁ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ମନ୍ଦିର ଭିତରେ ପଶି ମା ଭୈରବୀ ଦୁର୍ଗାଙ୍କ ସୁନା ଅଳଙ୍କାର ସହିତ ପାଖାପାଖି 3 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଲୁଟ୍ ଅଞ୍ଚଳରେ ବାରମ୍ବାର ଏଭଳି ଅଘଟଣ ଘଟି ଚାଲିଛି। ପୁଣି ଥରେ ଲୁଟ୍ ହୋଇଥିବାରୁ ଘଟଣାସ୍ଥଳରେ ଉଦଳା ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। କିଛି ଦିନର ବ୍ୟବଧାନ ପରେ ପୁଣି ଉଦଳା ଅଞ୍ଚଳରେ ଏମିତି ଲୁଟ୍ ହୋଇଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।